ଛେନାପୋଡ଼କୁ ଲୋକପ୍ରିୟତା କରିବା ପାଇଁ ବା ଏହାକୁ ଚର୍ଚ୍ଚାର ପରିସରଭୁକ୍ତକୁ ନେବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଭିନବ ପ୍ରୟାସ ଗ୍ରହଣ କରାଯାଇଛି। ନୟାଗଡ଼ ଜିଲ୍ଲାର ସମସ୍ତ ସରକାରୀ ଦପ୍ତରରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ଭାବରେ ଏହାକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆମ ସହିତ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ଗତ ବର୍ଷ ବିଶ୍ୱ ଛେନାପୋଡ଼ ଦିବସ ବି ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆ ଭିତରେ ଗୋଟେ ବଡ଼ ଚେଞ୍ଜ ହେଇଛି କ'ଣ କି, ଆମେ ଜିଆଇ_ଟ୍ୟାଗ୍ ପାଇଁ ମାନ୍ୟତା ପାଇଁ ଆମେ ଦାବି ରଖିଛୁ। 20 ମାର୍ଚ୍ଚରେ ଆମେ ଜିଆଇ_ଟ୍ୟାଗ୍ ଯେଉଁ ରେଜିଷ୍ଟର ଅଥରିଟି ଅଛି, ଆମେ ତାଙ୍କ ପାଖରେ ଦାବି ରଖିଛୁ। ଏଇ ଦାବିଟାକୁ ଆମର ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଏମିତି ଗୋଟେ ପଦକ୍ଷେପ ନେଇଛୁ ଯେ ସମସ୍ତ ସରକାରୀ ଅଫିସରେ ଏଇ ଦିବସକୁ ଉତ୍ସବ ମୁଖର ଭାବରେ ପାଳନ କରିବା ପାଇଁ। ଜିଆଇ_ଟ୍ୟାଗ୍ର ବିଶେଷତ୍ୱ ହେଉଛି, ସେ ଦେଖିବେ ଗୋଟେ ଜିନିଷର ୟୁନିକନେସଟା, ଯେଉଁ ଦ୍ରବ୍ୟଟା ଆମେ ଛେନାପୋଡ଼କୁ ଆମେ ଜିଆଇ_ଟ୍ୟାଗ୍ ମାନ୍ୟତା ଦାବି କରୁଛୁ ଏବଂ ନୟାଗଡ଼ର ଛେନାପୋଡ଼କୁ ୟୁନିକ୍ ବୋଲି ଆମେ ଦାବି କରୁଛୁ। ତେଣୁ ନୟାଗଡ଼ର ଛେନାପୋଡ଼ ପାଇଁ ଯେହେତୁ ଏଇଟା ନିଶ୍ଚିତ ଭାବରେ ଶୀଘ୍ର ହେଇଯିବ।
ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟରେ କେମିତି କ'ଣ ପାଳନ କରାଯାଉଛି?
ନାଇଁ, ସବୁ ସରକାରୀ କାର୍ଯ୍ୟାଳୟରେ ତାଙ୍କର ଯେଉଁ ଅଫିସର ଷ୍ଟାଫ୍ ମାନେ ରହିଲେ ଏବଂ ପବ୍ଲିକ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ନେଇକରି ଆଜି ଗୋଟେ ଛେନାପୋଡ଼ କେକ୍ କାଟାଯାଉଛି। 11ଟା ବେଳେ ତାଙ୍କୁ ଆମ ନିର୍ଦ୍ଦେଶ ଥିଲା, 11ଟା ବେଳେ ସେମାନେ କେକ୍ କାଟିକି ଏଇଟା ଉତ୍ସବ ମୁଖର ଭାବରେ ପାଳନ କରୁଛନ୍ତି। ଆମର ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେମାନେ ଉତ୍ସବ ପାଳନ କରିସାରିଲା ପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଫଟୋ ପୋଷ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତେ ପାଳନ କରୁଛନ୍ତି ଜିଲ୍ଲା ସାରା?
ହଁ, ନାଇଁ, ଜିଲ୍ଲା ବ୍ଲକ ହେଡ଼କ୍ୱାର୍ଟରରେ, ତହସିଲ ହେଡ଼କ୍ୱାର୍ଟରରେ, ସବୁ ଅଫିସ୍ ଯେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ସମସ୍ତେ ପାଳନ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବି ସେମାନେ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବି କରୁଛନ୍ତି, ସବୁ ଥାନାରେ ମଧ୍ୟ କରାଯାଉଛି।
ବିଶ୍ୱ ଛେନାପୋଡ଼ ଦିବସ ଉପଲକ୍ଷେ ଆଜି ଅପ୍ରେଲ 11 ଏବଂ ଦିନ 11ଟା ସମୟରେ ଜିଲ୍ଲା ସ୍ତରରେ ସମସ୍ତ ଅଫିସ ଏବଂ ସମସ୍ତ ଅଧସ୍ତନ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଥିଲା ଏହାକୁ ପାଳନ କରିବାର ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗତ ମାର୍ଚ୍ଚ 20 ତାରିଖରେ ଜିଆଇ_ଟ୍ୟାଗ୍ ପାଇଁକି ଆମେ ଦାବିଦାର ରହିଛୁ, ଆପ୍ଲାଏ କରିଛୁ ଏବଂ ଆମେ ଖୁବ୍ ଶୀଘ୍ର ଏହା ଜିଆଇ ଟ୍ୟାଗ୍ର ମାନ୍ୟତା ପାଇବୁ ବୋଲି ଆଶା ବ୍ୟକ୍ତ କରୁଛୁ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଆଜି ପାଳନ କରିବା ପାଇଁ ଆମେ ନିବେଦନ କରିଥିଲୁ।
ଛେନାପୋଡ଼ ଦିବସ ଆଜି ପାଳନ ହେଉଛି। ଆମେ ବହୁତ ଉତ୍ସାହ ସହିତ ତାକୁ ନୟାଗଡ଼ ହିସାବରେ ପାଳନ କରୁଛୁ। ଆମେ ଗୋଟେ ଅଭିନବ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ହେଇଛି। ମାନ୍ୟବର ଜିଲ୍ଲାପାଳ ଆମର ଯିଏ ରବୀନ୍ଦ୍ରନାଥ ସାହୁ ମହୋଦୟ, ସେ ଗୋଟେ ଚିଠି କରି ସବୁ ଅଫିସରେ ବିଶ୍ୱ ଛେନାପୋଡ଼ ଦିବସକୁ ପାଳନ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଆଉ ସବୁ ଅଫିସରେ ମଧ୍ୟ ଖୁସିର ସହିତ ଦିନ 11ଟାରୁ ଛେନାପୋଡ଼ ଦିବସ ପାଳନ ହେଉଛି। ଆକୁ ଏଇ ଯେଉଁ ସାଧୁ ଉଦ୍ୟମ, ଆମ ମାନ୍ୟବର ଜିଲ୍ଲାପାଳଙ୍କର ସାଧୁ ଉଦ୍ୟମକୁ ଆମେ ନୟାଗଡ଼ବାସୀ ପୁରା ମାନେ ତାଙ୍କ ସାଧୁତା ଉପରେ ଚିରକୃତଜ୍ଞ ଏବଂ ଆମେ ବହୁତ ଖୁସି। ଆମ ଜିଆଇ_ଟ୍ୟାଗ୍ ଉପରେ ମାନ୍ୟତା ଦେବା ପାଇଁ ସେଇ ଜିଲ୍ଲାପାଳ ବହୁତ ଚେଷ୍ଟା କରିଛନ୍ତି।
ଅର୍ଥାତ୍ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏଭଳି ଗୋଟିଏ ଅଭିନବ ପନ୍ଥା ସ୍ୱରୂପ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଇଛି। ପୋଲିସ କଥା କୁହନ୍ତୁ, ଶିକ୍ଷା ବିଭାଗ କଥା କୁହନ୍ତୁ, ସବୁ ବିଭାଗର ସବୁ ସରକାରୀ ଦପ୍ତରରେ ଏଭଳି ଭାବେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। କେବଳ ଇଏ ତ ଥିଲା ସରକାରୀ ସ୍ତରରେ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅର୍ଥାତ୍ ବେସରକାରୀ ସ୍ତରରେ ମଧ୍ୟ ବିଶ୍ୱ ଛେନାପୋଡ଼ ଦିବସକୁ ବିଶେଷ କରି ନୟାଗଡ଼ ଜିଲ୍ଲାରେ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ତେବେ ଆଗାମୀ ଦିନରେ ଏହା ମଧ୍ୟ ଆହୁରି ବ୍ୟାପକ ପ୍ରଚାର ପ୍ରସାର ହେବାରେ ବେଶ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜୟେନ୍ଦ୍ର ବେହେରା, ଓଟିଭି।